Hello everyone, Jay Jagannath. Welcome and welcome back to my new another mini vlog. ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ପୁରୀରେ ରହିବାର ସବୁଠାରୁ ବଡ ଖୁସି କଣ ଜାଣିଛନ୍ତି? ଘର ପାଖରେ ବିଜେ କରନ୍ତି କାଳିଆ ଠାକୁର। ଆଜି ହେଉଛି ବାହୁଡ଼ା ଯାତ୍ରା। ଆସନ୍ତୁ ମୋ ସାଥିରେ ଟିକେ ବଡଦାଣ୍ଡ ବୁଲିଯିବା। ବଡଦାଣ୍ଡରେ ପହଞ୍ଚୁ ପହଞ୍ଚୁ ଦେଖିଲି ତାଳଧ୍ୱଜ ରଥ, ବଡ ବଡ ସାମନ୍ତଙ୍କ ରଥ ଶ୍ରୀନହରଠାରେ ପହଞ୍ଚିଗଲାଣି। ନବଦିନାତ୍ମକ ଯାତ୍ରା ସାରି କାଳିଆ ସାଆନ୍ତ ତିନି ଭାଇ ଭଉଣୀଙ୍କ ସହିତ ଶ୍ରୀନହରଠାରେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପାଇଁ ଆଗମନ କରିସାରିଲେଣି। ମୁଁ ଏଠି ଟିକେ ଦେଖିଦେଲି ତାଳଧ୍ୱଜ ରଥ। ଭାବବିହ୍ୱଳ ପରିବେଶ ବହୁତ ହେଇଯାଇଥିଲା ଏଠି। ବଡଦାଣ୍ଡରେ ଲୋକଙ୍କର ସମୁଦ୍ର, ଚାରିଆଡେ ହରିବୋଲ ଆଉ ହୁଳହୁଳି ଶବ୍ଦରେ କମ୍ପି ଉଠୁଥିଲା। ଯେ ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିରକୁ ବିଦାୟ ନେଇ ତିନି ଭାଇ ଭଉଣୀ ରଥାରୂଢ ହେଇ ବାମନ ଅବତାରରେ ଆମକୁ ଦର୍ଶନ ଦବା ପାଇଁ ପୁଣି ବାହୁଡ଼ା ଯାତ୍ରା କରିକି ଫେରି ଆସିଛନ୍ତି ଶ୍ରୀମନ୍ଦିରକୁ। ଏଇ ସମୟଟା ସତରେ ବହୁତ ଅଲଗା ଥିଲା, ବହୁତ ଦିବ୍ୟ ଶକ୍ତି ଅନୁଭୂତି ହେଉଥିଲା। ଯେଉଁମାନେ ବାହୁଡ଼ା ଯାତ୍ରା ଆସିପାରିନାହାନ୍ତି, ମୋ ଭିଡିଓ ମାଧ୍ୟମରେ ଆପଣମାନେ ଚତୁର୍ଥ ମୂର୍ତ୍ତିକୁ ଦର୍ଶନ କରିଦିଅନ୍ତୁ। ସନ୍ଧ୍ୟା ହେଇଯାଇଥିଲା, ରଥ ଧୀରେ ଧୀରେ ଆଗକୁ ବଢୁଥିଲା। ସମଗ୍ର ପରିବେଶ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା। ଏଠି ଦେଖ ଲକ୍ଷ୍ମୀ ନାରାୟଣଙ୍କ ଭେଟ କେମିତି ହଉଛି। ଏଠି ଧୀରେ ଧୀରେ ବର୍ଷା ବି ପଡିଲାଣି। ଏଠି ଲକ୍ଷ୍ମୀ ନାରାୟଣଙ୍କ ଭେଟ ବି ହେଲାଣି। ସତରେ ଏଇ ଦୃଶ୍ୟ ସତରେ ବହୁତ ମନଲୋଭା ଥିଲା। ପୁଣି ପ୍ରଭୁ ବଞ୍ଚିଥିଲେ ଆର ବର୍ଷ ମତେ ଏମିତି ନିଜର ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ସାମିଲ କରିବେ। ପ୍ରଭୁ ସମଗ୍ର ଓଡ଼ିଶାବାସୀ ମାନଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ। ଆଜି ପାଇଁ ଏତିକି ରହିଲି।